ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ବଳକା ଭାତ ଆଉ ଡାଲିରେ ବହୁତ ହି ବଢ଼ିଆ ଗୋଟେ ବ୍ରେକଫାଷ୍ଟର ରେସିପି ନେଇକି ଆସିଛି। ତ ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ଅରୁଆ ଭାତ। ଅରୁଆ ଭାତ ବଦଳରେ ଆପଣ ଉଷୁନା ଭାତ ବି ୟୁଜ୍ କରିପାରିବେ। ଆଉ ଏଇଟା ଦେଖନ୍ତୁ, ମୁଁ ନେଇଛି ମୋର ବଳକା ହରଡ଼ ଡାଲି। ହରଡ଼ ଡାଲି ହେଇପାରୁ କିମ୍ବା ଡାଲମାରେ ବି ଆପଣ ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ, ବଳକା ଭାତରେ ମୁଁ ଇଟିଲି ପ୍ରସ୍ତୁତ କରିବି। ସେଥିପାଇଁ ଆମକୁ ଏଇସବୁ ଆବଶ୍ୟକ ସାମଗ୍ରୀ ଦରକାର। ବଳକା ଭାତର ଅନ୍ୟ ବି ବହୁତ ସାରା ରେସିପି ମୁଁ ମୋ ଚ୍ୟାନେଲରେ ପୋଷ୍ଟ କରିଛି। ତ ଦେଖନ୍ତୁ, ପ୍ରଥମତଃ ମୁଁ ନେଇଛି ଗୋଟେ 2ଟା ବଡ଼ କପ୍ ଯେହେତୁ ଭାତ ଅଛି, ମୁଁ ସେଥିରେ ଗୋଟେ କପ୍ ନେଉଛି ସୁଜି। ସୁଜି ଆପଣ ସେଇ ଅନୁସାରେ କମ୍ ବେଶୀ କରିପାରିବେ। ଆଉ ଏବେ ମୁଁ ତା ଦେହରେ ନେଇଛି ହାଫ୍ କପ୍ ଦହି। ଦହିଟା ଅପସନାଲ୍, ଆପଣ ବିନା ଦହିରେ ବି ୟୁଜ୍ କରିପାରିବେ। ଆପଣ ଇନୋ ଦେଇକି ତା ଦେହରେ ୟୁଜ୍ କରିପାରିବେ। ଏଇଟା ଦେଖନ୍ତୁ, ମୁଁ ନେଇଛି 1 ପିଞ୍ଚ ଖାଇବା ସୋଡ଼ା। ଖାଇବା ସୋଡ଼ା ମୁଁ ବେଶୀ ପକାଇବିନି, 1 ପିଞ୍ଚ ପକାଇବି। ଆଉ ଦେଖନ୍ତୁ, ମୁଁ ଏଥିରେ ପରିବା ନେଇଛି। ପରିବାରେ ଗାଜରକୁ ଟିକେ କୋରିକି ୟୁଜ୍ କରିଛି। ତା ଦେହରେ ବନ୍ଧାକୋବି ଟିକେ ରହିଛି। ବନ୍ଧାକୋବି ବଦଳରେ ଫୁଲକୋବି ବି ପକାଇ ପାରିବେ। ଲଙ୍କା ଅଛି, ଭୃସୁଙ୍ଗା ପତ୍ର ଅଛି, ଧଣିଆ ପତ୍ର ଅଛି। ଆଉ ଆପଣ ଚାହିଁଲେ ପିଆଜ ବି ପକାଇ ପାରିବେ। ନହେଲେ ଆପଣ ବିନା ପରିବାରେ ବି ଇଏ ବହୁତ ହି ବଢ଼ିଆ ରେଡ଼ି ହେଇଯିବ। ତ ପ୍ରଥମେ ଆମେ କ'ଣ କରିବା? ଦେଖନ୍ତୁ, ଭାତ ଗୁଡ଼ିକ ମୁଁ ଏବେ ଗ୍ରାଇଣ୍ଡରରେ ତାକୁ ଭଲ ଭାବରେ ମ୍ୟାଶ୍ କରିଦେବି। ତ ଦେଖନ୍ତୁ, ଭାତ ଯେତେବେଳେ ଆମେ ବାଟିବା, ସେତେବେଳେ ତ ସେ ଗ୍ରାଇଣ୍ଡରରେ ଲାଗିଯିବ। ସେଥିପାଇଁ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ବାଟିବା। ତ ଦେଖନ୍ତୁ, ମୁଁ ଏବେ ବାଟି ସାରିଲିଣି। କେତେ ବଢ଼ିଆ ପୁରା ଚିକଣିଆ ବାଟି ହେଇଯାଇଛି। ଆପଣ ଟିକେ ପାଣି ଅଧିକ ଦେଇକି ବାଟିଲେ ଏମିତି ଚିକଣିଆ ହେଇଯିବ। କାରଣ ଯଦି ଅଳ୍ପ ପାଣି ଦେଇକି ବାଟିବେ, ତ ସିଏ କ'ଣ ହେବ ନା, ଭାତଟା ପୁରା ଗ୍ରାଇଣ୍ଡରରେ ଲାଗିଯିବ। ତ ଟିକେ ପାଣି ଅଧିକ ଦେଇ ବାଟିଲେ ଏମିତି ପାଲିସ୍ ହେଇକି ବାହାରିଯିବ। ଆଉ ଯାହାହେଲେ ବି ତ ଆପଣ ଟିକେ ଟିକେ ପାଣି ଆମେ ମିଶାଇବା, ଆଡ଼୍ କରିବା। ତ ଏବେ ଦେଖନ୍ତୁ, ମୁଁ ସବୁ ଅଲଗା ଇନଗ୍ରେଡ଼ିଏଣ୍ଟସ୍ ଯେଉଁ ଆପଣଙ୍କ ଆଗରୁ ଦେଖେଇଥିଲି, ତାକୁ ଏବେ ମୁଁ ୟା ଦେହରେ ପକାଇବି। ତ ଏବେ ଦେଖନ୍ତୁ, ମୁଁ ସେଇଥିରେ ସୁଜି ମିଶାଉଛି। ଯେଉଁ ସୁଜି ଆପଣଙ୍କୁ ଦେଖେଇଥିଲି, ସେଇ ସୁଜି ମିଶାଉଛି। ଆଉ ସୁଜି ଅଳ୍ପ ଅଳ୍ପ କରିକି ମିଶାଉଛି, କାରଣ ବେଶୀ ସୁଜି ଏକାଥରେ ଆପଣ ପକାଇଦେଲେ କ'ଣ ହେବ, ଇଏ ତ ବିଣ୍ଡା ହେଇଯିବ, ଭଲ ଲାଗିବନି। ତ ଆପଣ ଧୀରେ ଧୀରେ କରିକି ମିଶାଇବେ, ଯାହା ବି ଆପଣଙ୍କୁ ଇଜି ହେବ ମିଶାଇବା ପାଇଁ। ତ ମୁଁ ଏମିତି ତାକୁ ଧୀରେ ଧୀରେ କରି ମିଶାଉଛି। ଆଉ ଦେଖିପାରୁଛନ୍ତି, ଇଏ କେତେ ବହଳିଆ ହେଇଗଲାଣି। ତ ଏବେ ମୁଁ ତା ଦେହରେ ଦହି ଦେଉଛି। ଦହି ଦେଲେ କ'ଣ ହେବ ନା, ବହୁତ ହି ବଢ଼ିଆ ଇଟିଲିଟା ସ୍ପଞ୍ଜି ହେବ, ବହୁତ ବଢ଼ିଆ ଲାଗିବ। ଏବେ ମୁଁ ତା ଦେହରେ ପାଣି ଦେଇକି ତାକୁ ମିଶାଉଛି। ତାକୁ ପୁରା ଇଟିଲିର ବ୍ୟାଟର୍ ଯେପରି ହୁଏ ନା, ତ ବେଶୀ ମୋଟା କି ବେଶୀ ପତଳା ନୁହେଁ, ତ ସେଇଭଳିଆ ମୁଁ କରୁଛି। ଏବେ ଦେଖନ୍ତୁ, ମୁଁ ତା ଦେହରେ 1 ପିଞ୍ଚର ଯେଉଁ ଖାଇବା ସୋଡ଼ା ଆପଣଙ୍କୁ ଦେଖେଇଥିଲି, ତ ସେ ଖାଇବା ସୋଡ଼ା ପକାଉଛି। ତ ଏବେ ତାକୁ ଭଲ ଭାବରେ ମିଶାଇବି ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ମିଶାଇବି। ଆପଣ ସେଇଭଳି ଭାବରେ ଅଧିକ ପାଣି ଦେବେନି। ମୋର ଏଇଥିରେ ପୁରା ଗୋଟେ ଗ୍ଲାସ୍, ମୁଁ ଯେଉଁ ଆପଣଙ୍କୁ ଦେଖାଉଛି, ସେ ଗୋଟେ ଗ୍ଲାସ୍ଟା ପୁରା ୟୁଜ୍ ହେଇଛି, କାରଣ ମୁଁ ସେଥିରେ ବାଟିଲା ବେଳେ ୟୁଜ୍ କରିଛି। ତ ଏବେ ଘୋଡ଼େଇ ଦେଲି। ଏବେ ବ୍ୟାଟରଟିକୁ ରେଷ୍ଟ କରିବା ଛାଡ଼ିବା ଭିତରେ ତ ଚାଲନ୍ତୁ, ଆମେ ଯେଉଁ ପରିବା ନେଇଥିଲେ ତା'ର ଗୋଟେ ତଡ଼କା ପ୍ରସ୍ତୁତ କରିବା। ତଡ଼କା ଟିକେ ବଘରା କରିକି ପକାଇଲେ ଇଏ ବହୁତ ହି ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଗୋଟେ ଚାମଚ ପକାଉଛି ମୁଁ ଏବେ ରିଫାଇନ୍ ତେଲ। ରିଫାଇନ୍ ତେଲ ବଦଳରେ ଆପଣ ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବେ। ତ ତେଲ ଟିକେ ଗରମ କରିବାକୁ ଛାଡ଼ି ଦିଅନ୍ତୁ। ତ ଦେଖନ୍ତୁ, ତେଲ ହାଲକା ଗରମ ହେଇଗଲା ପରେ ମୁଁ ତା ଦେହରେ ପକାଉଛି ସୋରିଷ। ତ ସୋରିଷ ପକାଇଲା ପରେ ଏବେ ଭୃସୁଙ୍ଗା ପତ୍ର ଆଉ ସାମାନ୍ୟ କଞ୍ଚା ଲଙ୍କା ଦେଇକି ଫୁଟାଉଛି। କେୟାରଫୁଲି ଆପଣ ଫୁଟେଇବେ, ନହେଲେ ଇଏ ଛିଟିକିବ। ତ ଏବେ ମୁଁ ତାକୁ ହାଲକା ଭାଜି ସାରିଲା ପରେ ତା ଦେହରେ ସବୁ ପରିବା ପକାଇବି। ପରିବା ପକାଇକି ସାମାନ୍ୟ ଭାଜିବି। ଭାଜିଲା ବେଳେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଭାଜିବି। ତ ଏବେ ଦେଖନ୍ତୁ, ଇଏ ଭାଜି ହେଇଗଲା। ତ ଉପରେ କିଛିଟା କଟା ଧନିଆ ପତ୍ର ପକାଇ ଆମେ ଏବେ କ'ଣ କରିବା, ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ସାମାନ୍ୟ ଥଣ୍ଡା ହେଇଗଲା ପରେ ଆମେ ୟାକୁ ବ୍ୟାଟରରେ ମିଶାଇବା। ତ ଚାଲନ୍ତୁ ଆମେ ଦେଖିବା, ବ୍ୟାଟରଟି ଆମର ରେଡ଼ି ହେଇଗଲାଣି। ୟା ଭିତରେ 10 ମିନିଟ୍ ଉପରେ ହେଇଗଲାଣି। ତ ଏବେ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ଫୁଲିଛି। ତ ମୁଁ କ'ଣ କରିବି, ଏବେ ୟା ଦେହରେ ଲୁଣ ଦେବି। ଲୁଣ ଆମେ ପ୍ରଥମେ ଦେଇନଥିଲେ, ତ ଲୁଣ ଦେଇକି ଟ୍ରେରେ ଟିକେ ତେଲ ଲଗେଇବି। ତେଲ ଲଗେଇ ସାରିଲା ପରେ ମୁଁ ଫାର୍ଷ୍ଟ ଆପଣଙ୍କୁ ପ୍ଲେନ୍ ଇଟିଲି କରିକି ଦେଖେଇବି। ବିନା ଯେଉଁ ପରିବା ଆମେ ତଡ଼କା କରିଛେ କିମ୍ବା ପରିବା ମସଲା ପ୍ରସ୍ତୁତ କରିଛେ, ତାକୁ ନ ଦେଇକି ଆମେ ପ୍ଲେନ୍ କରିବା। ତାପରେ ମୁଁ ଦେଖନ୍ତୁ ଏବେ କ'ଣ କରୁଛି, ବ୍ୟାଟରରେ ଯେଉଁ ଆମେ ଭାଜିକି ରଖିଥିଲେ ମସଲା ମାନେ ପରିବାକୁ, ତ ଏବେ ଆମେ ତାକୁ କ'ଣ କରିବା, ଗୋଳେଇ ଦେବା। ତ ମୁଁ ଦେଖନ୍ତୁ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ତ ଗୋଳେଇ ସାରିଲା ପରେ ସେହିପରି ଭାବରେ ଛାଞ୍ଚରେ କ'ଣ କରିବେ, ତେଲ ଦେବେ। ଅଲରେଡ଼ି ଯଦି ତେଲ ଦେଇଥିବେ, ଆଉ ଦେବା ଦରକାର ନାହିଁ। ତେଲ ଦେଇକି ଏବେ ଛାଞ୍ଚରେ ଆପଣ କ'ଣ କରିବେ, ସେଇ ଇଟଲିକୁ ଭଲ ଭାବରେ ସଜେଇକି ରଖିଦେବେ। ତ ମୁଁ ଏବେ ତେଲ ଲଗେଇ ଦେଉଛି। ତେଲ ଲଗେଇ ସାରିଲା ପରେ ମୁଁ ଏବେ ଛାଞ୍ଚରେ କ'ଣ କରୁଛି, ତ ସେ ବ୍ୟାଟରକୁ ରଖୁଛି। ତ ଆଉ ଗୋଟେ ଇଟିଲି ଛାଞ୍ଚରେ ବି ସେହିପରି ଭାବରେ ମୁଁ କ'ଣ କରୁଛି ନା ବ୍ୟାଟରକୁ ଦେଖାଉଛି। ଆଉ ଆପଣ ଦେଖିପାରୁଥିବେ ଏଇ ଛାଞ୍ଚଟି କିପରି ମୋର ଟିକେ ଜଳିଛି, କାରଣ ମୁଁ ଏଥିରେ ବହୁତ କେକ୍ ବେକ୍ କରିଛି, ଯାହାକି ମୁଁ ଆପଣଙ୍କୁ ଅଲରେଡ଼ି ମୋ ଚ୍ୟାନେଲରେ ଦେଖେଇଛି। ତ ଦେଖନ୍ତୁ, ପ୍ରଥମରୁ ମୁଁ ଷ୍ଟାଣ୍ଡରେ ପାଣି ଦେଇକି ରେଡ଼ି କରି ରଖିଥିଲି। ଏବେ ମୁଁ କ'ଣ କରୁଛି ନା ତାକୁ ବସେଇ ଦେଉଛି। ଆଉ ମିନିମମ୍ ଆପଣ ୟାକୁ 20 ମିନିଟ୍ ବସେଇବେ, 20 ମିନିଟ୍ରେ ଇଏ ରେଡ଼ି ହେଇଯିବ। ଭିତରେ ଆମେ କ'ଣ କରିବା, ଚାଲନ୍ତୁ ଝଟପଟ ସାମ୍ବର ପ୍ରସ୍ତୁତ କରିବା। ସାମ୍ବର ପ୍ରସ୍ତୁତ କରିବା ପାଇଁ ମୁଁ ଡାଲି ନେଇଛି। ଡାଲି ତ ମୁଁ ଆପଣଙ୍କୁ କହିଥିଲି ହରଡ଼ ଡାଲି ମୁଁ ୟୁଜ୍ କରୁଛି। ତ ସାମ୍ବର ପାଇଁ ଦେଖନ୍ତୁ, ମୁଁ ଏତିକି ସାରା ସବୁ ପରିବା ନେଇଛି। ପରିବା ଭିତରେ ମୁଁ ଦେଖନ୍ତୁ କଖାରୁ ନେଇଛି, ବାଇଗଣ, ଗାଜର, ଭେଣ୍ଡି, ପିଆଜ, ବିନ୍ସ। ଆଉ ଆପଣ ଚାହିଁଲେ ବିନା ପିଆଜ ରସୁଣ କରିପାରିବେ। ଆଉ ଦେଖନ୍ତୁ, ମୁଁ ତେନ୍ତୁଳି ମଣ୍ଡ ନେଇଛି ଆଉ ଏଇଟା ଭୃସୁଙ୍ଗା ପତ୍ର ନେଇଛି। ଆପଣ ଅନ୍ୟ ପରିବା ବି ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ନେଇଛି ସାମ୍ବର ପାଉଡ଼ର। ସାମ୍ବର ପାଉଡ଼ର ନଥିବ ଯଦି ଆପଣ ଜିରା ଧନିଆ ପାଉଡ଼ର ବି ୟୁଜ୍ କରିପାରିବେ। ଆଉ ଏଥିରେ ଦେଖନ୍ତୁ, ମୁଁ ଅଳ୍ପ ହଳଦୀ ନେଇଛି ଆଉ ଗୋଟେ ଚାମଚ ନେଇଛି, ଛୋଟ ଚାମଚ ନେଇଛି ହେଙ୍ଗୁ। ହେଙ୍ଗୁଟା ବହୁତ ହି ଜରୁରୀ, ହେଙ୍ଗୁରେ ବହୁତ ବଢ଼ିଆ ବାସ୍ନା ହୁଏ। ଲଙ୍କା ଗୁଣ୍ଡ ନେଇଛି। ଆଉ ଦେଖନ୍ତୁ, ଏଥିରେ ଶୁଖିଲା ଲଙ୍କା 2ଟା ନେଇଛି। ତ ଦେଖନ୍ତୁ, ଗୋଟେ କଡ଼େଇରେ ତେଲ ଗରମ କରିବା ପାଇଁ ବସିଛି। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ବାଇଗଣ ପକାଇକି ଆଗେ ଭାଜି ଦେଉଛି। ବାଇଗଣ ଭାଜିଲା ବେଳେ ସେଥିରେ ସାମାନ୍ୟ ଲୁଣ, ହଳଦୀ ପକାଇ ଭାଜୁଛି। ଆଉ ତାପରେ ବାଇଗଣ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଭେଣ୍ଡି ପକାଇଦେବି। ବାଇଗଣ ଆଉ ଭେଣ୍ଡି ପ୍ରଥମେ ଭାଜିକି ବାହାର କରିଦେଲେ, ଅନ୍ୟ କୌଣସି ପରିବା ସହିତ ୟାକୁ ଭାଜିଲେ ଏହାର ଟେଷ୍ଟ ଭଲ ରହିବନି। ଆଉ ଭେଣ୍ଡି କ'ଣ ହେବ ନା ଯଦି ଆପଣ ନ ଭାଜି ପକାଇବେ ତ ନାଳୁଆ ଲାଗିବ। ତ ସେମ୍ ତେଲରେ ଦେଖନ୍ତୁ, ମୁଁ ଏବେ ପକାଇଲି ସୋରିଷ। ସୋରିଷ ସାମାନ୍ୟ ଫୁଟି ହେଇଗଲା ପରେ ମୁଁ ତା ଦେହରେ ପକାଉଛି ବିରି। ଆଉ ଏଇ ପ୍ରୋସେସ୍ଟି ମୁଁ କଡ଼େଇରେ କରୁଛି, ଆପଣ ପ୍ରେସର କୁକର୍ରେ କରିବେ ତ ଆହୁରି ଝଟପଟ ଇଏ ସାମ୍ବରଟି ପ୍ରସ୍ତୁତ ହେଇଯିବ। ମୁଁ କଡ଼େଇରେ କରୁଛି କାରଣ କଡ଼େଇରେ କଲେ ଟିକେ ଅଧିକ ଟେଷ୍ଟି ଲାଗେ, ତ ମୁଁ ସେଥିପାଇଁ କଡ଼େଇରେ କରୁଛି। ଏବେ ଦେଖନ୍ତୁ, ଭୃସୁଙ୍ଗା ପତ୍ର ଆଉ ମୁଁ ଶୁଖିଲା ଲଙ୍କା ପକାଇକି ଫୁଟେଇଲି। ତ ଫୁଟିଗଲା ପରେ ମୁଁ ଏବେ କ'ଣ କରୁଛି, ଏବେ ସବୁ ପିଆଜ ପକାଇକି ଭାଜୁଛି। ଆଉ ସାମ୍ବରର ପିଆଜ ଗୁଡ଼ିକ ଦେଖିଥିବେ, ବେଶୀ ଭାଜି ହେଇନଥାଏ, ଟିକେ କଚକଚ ହେଇକି ଥାଏ। ତ ହାଲକା ଆପଣ ଭାଜିକି କାଢ଼ିଦେବେ। ତ ଏବେ ଭାଜି ହେଇଗଲା ପରେ ଏବେ ସବୁ ପରିବା ଆମେ ପକାଇବା, ଯେମିତିକି ବିନ୍ସ, ଗାଜର ଆଉ କଖାରୁ। ଆଉ ଏ ସିଝି ହେବ ଯେପରି ଶୀଘ୍ର, ସେଥିପାଇଁ ଆପଣ କ'ଣ କରିବେ, ଏଥିରେ ଲୁଣ ପକାଇବେ। ଲୁଣଟି ପୁରା ଚେକ୍ କରି ପକାଇବେ, କାରଣ ଡାଲିରେ ଅଲରେଡ଼ି ଆପଣ ଲୁଣ ପକାଇଛନ୍ତି ଆଉ ବହୁତ ଜାଗାରେ ଆମେ ଲୁଣ ୟୁଜ୍ କରୁଛେ, ତ ସେଥିପାଇଁ ଲୁଣଟି ଦେଖିକି ୟୁଜ୍ କରିବେ। ତ ଏବେ ଦେଖନ୍ତୁ, ଇଏ ଭାଜି ହେଇଗଲା। ଏବେ ମୁଁ କ'ଣ କରୁଛି, ସବୁ ମସଲା ଗୁଣ୍ଡ ମୁଁ ଏଥିରେ ପକାଉଛି। ମସଲା ଗୁଣ୍ଡ ପକାଇକି ୟାକୁ ହାଲକା ଭାଜି ଦେଉଛି। ମସଲା ଗୁଣ୍ଡ ପକାଇ ଭାଜି ସାରିଲା ପରେ ମୁଁ ଏବେ କ'ଣ କରିବି, ଡାଲି ଏଥିରେ ପକାଇଦେବି। ଆଉ ଡାଲି ଦେଖିପାରୁଛନ୍ତି କେତେ ବହଳିଆ ଅଛି। ତ ସାମ୍ବର ନର୍ମାଲି ତ ବହଳିଆ ନଥାଏ, ଟିକେ ପାଣିଆ ହେଇଥାଏ, ସେଥିପାଇଁ ମୁଁ ପୁରା ଗୋଟେ ବଡ଼ ଗ୍ଲାସ୍ ପାଣି ୟୁଜ୍ କରୁଛି। ତ ଏବେ ପାଣି ୟା ଦେହରେ ଦେଇକି ମୁଁ ୟାକୁ ଫୁଟେଇବା ପାଇଁ ମିନିମମ୍ 10 ମିନିଟ୍ ବସେଇଦେବି। ତ ଦେଖନ୍ତୁ, 10 ମିନିଟ୍ ପରେ ଆପଣ ଲକ୍ଷ୍ୟ କରିପାରୁଥିବେ, ଗାଜର ଆଉ ଯେଉଁ କଖାରୁ ଅଛି ସେ ଭଲ ଭାବରେ ସିଝିଗଲାଣି। ତ ଏବେ ମୁଁ ବାଇଗଣ ଆଉ ଭେଣ୍ଡି ଯେଉଁ ଭାଜିକି ରଖିଥିଲି, ତାକୁ ପକାଇକି ଫୁଟିବାକୁ ଛାଡ଼ିଦେବି। ତ ଏପରି ଭାବରେ ଇଏ ଭଲ ଭାବରେ ସବୁ ପରିବା ସିଝିଯିବ। ତ ଏବେ ସବୁ ପରିବା ସିଝିଗଲା ପରେ ମୁଁ ୟା ଦେହରେ ତେନ୍ତୁଳି ମଣ୍ଡ ପକାଉଛି। ତେନ୍ତୁଳି ମଣ୍ଡ ପକାଇଲା ପରେ ଇଏ ଟିକେ ଟିକେ ଖଟା ଲାଗିବ। ତ ଏବେ ମୁଁ ତା ଦେହରେ କ'ଣ କରୁଛି ନା ଚିନି ପକାଉଛି। ଚିନି 1/4 ଚିନି ପକାଉଛି, କାରଣ ଆପଣ ଯେତେବେଳେ ହୋଟେଲରେ ଖାଉଥିବେ ଯେଉଁ ସାମ୍ବର, ଟିକେ ମିଠା ଟିକେ ଖଟା ଲାଗୁଥାଏ, ତ ସେଥିପାଇଁ ମୁଁ ତା ଦେହରେ ଚିନି ପକାଇଲି। ତ ଏବେ ଦେଖନ୍ତୁ, ଫୁଟିଗଲା ପରେ ଆମର ସାମ୍ବର ପୁରା ରେଡ଼ି ହେଇଗଲା। ଯେତିକି ବହଳିଆ, ଯେତିକି ପାଣିଆ ହେଇକି ରହିବା କଥା, ପୁରା ରେଡ଼ି ହେଇଯାଇଛି। ବସିଗଲେ ଆହୁରି ବହଳିଆ ହେଇଯିବ, ତ ସେଥିପାଇଁ ଏତିକି ଟିକେ ପାଣି ଥିବା ଅବସ୍ଥାରେ ଆମେ ବନ୍ଦ କରିଦେବା। ତ ୟା ଭିତରେ 20 ମିନିଟ୍ ହେଇଗଲାଣି। ତ ଆମେ ଚାଲନ୍ତୁ ଦେଖିବା ରେଜଲ୍ଟ କ'ଣ ହେଇଛି, ଆମର ଇଟିଲି କିପରି ପ୍ରସ୍ତୁତ ହେଇଛି। ତ ଦେଖିପାରୁଥିବେ, ୱାଓ, ବଢ଼ିଆ ଫୁଲିକି ରେଡ଼ି ହେଇଗଲାଣି। ତ ମୁଁ ପାଖରୁ ଦେଖାଉଛି। ୱାଓ, ଦେଖିପାରୁଛନ୍ତି କେତେ ସୁନ୍ଦର ଫୁଲିଛି। ତ ଆମେ ଏବେ ଚେକ୍ କରିବା। ମୁଁ ଗୋଟେ ଛୁରୀ ନେଇକି ଏବେ ଚେକ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କୌଣସି ଚିପଚିପା ୟା ଦେହରେ ନାହିଁ। ତ ଇଏ ପୁରା ରେଡ଼ି ହେଇଯାଇଛି। ତ ଆମେ ୟାକୁ ବାହାରକୁ କାଢ଼ିଦେବା। ଦେଖନ୍ତୁ, କେୟାରଫୁଲି ଆପଣ କ'ଣ କରିବେ, ୟାକୁ ବାହାରୁ କାଢ଼ିବେ ଥଣ୍ଡା କରିବା ପାଇଁ। ତ ପୁରା ଇଏ ରେଡ଼ି ହେଇଗଲାଣି, ବଢ଼ିଆ ହେଇଛି। ତ ଏବେ ମୁଁ ବାହାରୁ କାଢ଼ି ଦେଉଛି। ତ ଦେଖନ୍ତୁ, ମୁଁ ଏବେ ତାକୁ ଧୀରେ ଧୀରେ ବାହାର କରୁଛି। ଆଉ ତେଲ ୟା ଦେହରେ ଦିଆ ହେବା ହେତୁ ଇଏ ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ବହୁତ ସଫ୍ଟ ବି ହେଇଛି ଆଉ ଜଣାପଡ଼ୁନି ଭାତରେ। ଆଉ ବହୁତ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଛି। ସୁଜି ଦେଇଛେ ବୋଲି ପୁରା ଦାନାଦାର ଇଟିଲି ଯେପରି ଦେଖାଯାଏ, ସେଇଭଳିଆ ଦେଖାହେଉଛି। ତ ବହୁତ ବଢ଼ିଆ ହେଇଛି। ଆପଣ ନିଜେ ଘରେ ପ୍ରସ୍ତୁତ କଲେ ଆପଣ ଜାଣିପାରିବେ।
ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମୁଁ ଆପଣଙ୍କୁ ପୁରା ପାଖରୁ ଦେଖାଉଛି। ତ ଆପଣ ଦେଖିପାରୁଥିବେ, ଯେଉଁ ପ୍ଲେନ୍ ଆମେ ଇଟିଲି ପ୍ରସ୍ତୁତ କରିଥିଲେ, ତା ବି ଆମର ରେଡ଼ି ହେଇଯାଇଛି। ୱାଓ, ଦେଖିପାରୁଛନ୍ତି, ପୁରା କେହି କହିପାରିବେନି ଇଏ ଆମେ ଭାତରେ ପ୍ରସ୍ତୁତ କରିଛେ। ତ ଦେଖନ୍ତୁ, ଏବେ ତ ରେଡ଼ି ହେଇଗଲା ଆପଣଙ୍କ ପାଇଁ ବଳକା ଭାତ ଆଉ ଡାଲିରେ ସାମ୍ବର ଆଉ ଇଡ଼ଲି। ଆଉ ବ୍ରେକଫାଷ୍ଟର ବି ଆପଣଙ୍କ ପାଇଁ ଝଞ୍ଝଟ ନାହିଁ, ଶୀଘ୍ର ଶୀଘ୍ର ଆପଣ ପ୍ରସ୍ତୁତ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଆଉ ଆପଣ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ରହିଲି, ଧନ୍ୟବାଦ।